ନିଶା ମହାରଣାଙ୍କ ନାମରେ ଗୋଟେ ଝିଅ ଚ୍ୟାନେଲ୍, ୱେବ୍ ଚ୍ୟାନେଲରେ ତାଙ୍କର ଗୋଟେ ଟକ୍ ବାର୍ତ୍ତାଳାପ ଭାଇରାଲ୍ ହେଉଛି, ଯାହାକି ଓଡ଼ିଶାର ସଂସ୍କୃତି, ପରମ୍ପରା, ଶୃଙ୍ଖଳା, ସାମାଜିକ ଶୃଙ୍ଖଳା, ନୈତିକତା ବୋଲି କିଛି ନାହିଁ ବୋଲି ଜଣାପଡ଼ୁଛି। ତା'ର କୁପ୍ରଭାବ ବର୍ତ୍ତମାନର ଯୁବ ସମାଜ ଉପରେ ପଡ଼ିବ। ଏଭଳି ମନ୍ତବ୍ୟ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଆମେମାନେ ବନ୍ଧନ ହେଇଛୁ। ଧାର୍ମିକ, ସାମାଜିକ ଏବଂ ଆମେ କେତେ ସଂସ୍କାର, ସେ ନିଜେ ଜାଣିପାରୁନାହାନ୍ତି। ଆର କୁପ୍ରଭାବ ସମାଜ ଉପରେ ପଡ଼ୁଛି। ତେଣୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ସବୁ ଜିନିଷ ସମସ୍ତେ ଜାଣିଛନ୍ତି, ତା'ର ପୁଣି ଗୋପନୀୟତା ଅଛି। ଏ ପ୍ରକାର ଖୋଲମ ଖୋଲା ମନ୍ତବ୍ୟ ଦେଇ ସେ ନିଜକୁ ଯେଉଁ ବାହାଦୁରୀ ମାରୁଛନ୍ତି, ତା କେତେ ଦୂର ସିଏ ଜଣେ ମାର୍ଜିତ ପରିବାରର ପିଲା, ଶାଳୀନତା ମେଣ୍ଟେନ୍ କରୁଛନ୍ତି, ସେ ନିଜେ ତର୍ଜମା କରନ୍ତୁ। ତାର ଯଦି ତର୍ଜମା କରିଥାନ୍ତେ, ସେ ବୋଧେ ଏପଟେ ଏ ପ୍ରକାର ମନ୍ତବ୍ୟ ତାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହୁଅନ୍ତା ନାହିଁ। ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ତେଣୁ ଯଦି ସେମାନଙ୍କର ସେତିକି ଭାବନା ଶକ୍ତି କମ୍ ଅଛି, ମୁଁ ଆମର ଅଗଣିତ ବୁଦ୍ଧିଜୀବୀମାନଙ୍କ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉକ୍ତ ବାର୍ତ୍ତାଳାପଟାକୁ ସୋସିଆଲ ମିଡ଼ିଆରୁ ବାଦ ଦିଆଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜଣେ ନାରୀ ନିଜର ମର୍ଯ୍ୟାଦା କ'ଣ ସେ ଅନୁଭବ କରିବା ଦରକାର।